ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏମିତି ଭକ୍ତ ପାଇଛୁ ଯିଏକି ପଦ୍ମନାଭ ମିଶ୍ର। ବାବାଙ୍କ ସହିତ ବହୁ ବର୍ଷର ସମ୍ପର୍କ ତାଙ୍କର ଯୋଡ଼ି ହୋଇ ରହିଛି।
ବାବାଙ୍କ ସହିତ ମୋର ପରିଚିତ ହେଉଛି 40 ବର୍ଷର। 1982 ମସିହାରୁ ମୁଁ ବାବାଙ୍କ ସହିତ ମୋର ସମ୍ପୃକ୍ତ ରହିଛି। ବାବାଙ୍କ ସାଙ୍ଗରେ ଯାହା କହିବାକୁ କହିଗଲେ, ଆମର କଥାରେ ଅଛି, ଓଡ଼ିଆରେ କଥାରେ ଅଛି, ସତ କହିବି ନା ମିଛ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ମୁଁ ଯେଉଁଟା ଅଙ୍ଗେ ଲିଭେଇଛି ସେଇ କଥା ହିଁ କହୁଛି ଆପଣମାନଙ୍କୁ। ଆପଣ ମୋର ଅନେକ ତ ଅନୁଭୂତି ଅଛି, ତେବେ ବେଶୀ ନା ମୁଁ ଅଳ୍ପ କଥା, କାରଣ ମୋର ଅବସ୍ଥା ବୟସ ଅବସ୍ଥା ନେଇ ବେଶୀ କହିପାରିବିନି। ତ ଯେତିକି ପାରୁଛି ସେତିକି କହିବାକୁ ଚେଷ୍ଟା କରୁଛି। ମୋର 1990 ମସିହା ପାଖ ହେବ, ଯାହା ମୋର ସାନ ଝିଅ ବୟସ ଏଇ 13-14 ବର୍ଷ ହୋଇଥିଲା। ହଠାତ୍ ଦିନେ ସକାଳେ କ'ଣ କରିଛି ନା, ପେଟ ତାର କାମୁଡ଼ି କ'ଣ ହେଉଛି, ପେଟ ଭାରି ବ୍ୟସ୍ତ ହେଇକରି ଖାଲି ଗଡ଼ିଲା। ଗଲା ପରେ ଏଠୁ ମୋ ପଛପଟରେ ଡକ୍ଟର କିଶୋର ଶତପଥୀ ବୋଲି ଜଣେ ଡାକ୍ତର ଥିଲେ, ଆମର ସେ ଗୁରୁ ଭାଇ ବି କହିବାକୁ ଗଲେ। ତାଙ୍କୁ ମୁଁ ଫୋନ୍ କରି କହିଲି ଯେ କ'ଣ ଡକ୍ଟର ଶତପଥୀ, ମୋ ଝିଅଟା ଲିଲେଇ କାହିଁକି ପାଟି ଇଏ ହେଉଛି, କ'ଣ କରିବା? ନା କ'ଣ କ'ଣ ମିଶ୍ର, ମୁଁ ତ ବର୍ତ୍ତମାନ ମେଡ଼ିକାଲ ବାହାରିଲିଣି, ଆପଣ ମେଡ଼ିକାଲ ନେଇ ଆସନ୍ତୁ, ମୁଁ ସେଇଠି ଆମେ ଦେଖିବୁ। ମୁଁ ମେଡ଼ିକାଲ ନେଇ ସାଙ୍ଗେ ସାଙ୍ଗେ ନେଇଗଲି। ଗଲା ପରେ ତିନି ଜଣ ଡାକ୍ତର ସ୍ପେଶାଲିଷ୍ଟ, ଏକ ହେଲା ପ୍ରଥମ ଶତପଥୀ, ସେ ହେଉଛନ୍ତି ସର୍ଜିକାଲ, ଆଉ ଜଣେ ତ୍ରିପାଠୀ ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଜଣେ ହେଉଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ସିଏ ହେଉଛି ସେ ମହାନ୍ତି, ମିଷ୍ଟର ମହାନ୍ତି ବି। ସେ ତିନି ଜଣ ଯାକ ଦେଖିଲେ। ଦେଖିଲା ପରେ ଯାହା ତା ପଚାରେ ବୁଝିକରି ମୋତେ କହିଲେ, ଡାକିକିରି କହିଲେ, ଦେଖନ୍ତୁ, ଦେଖି ସାରିଲା ପରେ ମୋତେ ଡାକି କହିଲେ, ଦେଖନ୍ତୁ ସବୁ ଆମ କାହିଁ ଟିକେ ଗୋଟେ ସନ୍ଦେହ ହେଉଛି, ତେଣୁ ଆପଣ କଟକ ନେଇଯାଆନ୍ତୁ, ତା ପେଟରେ ବୋଧେ କିଛି ଗୋଟେ ମ୍ୟାଲେସିଆ ଟିକେ ହେଇଛି, ଅପରେସନ୍ ହେଇପାରେ, କିଛି କହିହେବନି, ତ ଆପଣ ଆଉ ଡେରି କରନ୍ତୁନି, ଆଜି ତାକୁ ନେଇଯାଆନ୍ତୁ। ମୁଁ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ଘରେ ଆସିକରି ମୋର ମିସେସ୍ କହି ମୋ ଡ୍ରାଇଭର ଡାକି, ମୋର କାର୍ ଥିଲା, ସେ କାର୍ରେ ତାକୁ ନେଇକରି ଆସିଲି। ଆସିଲା ପରେ ରାସ୍ତାରେ ମୋତେ ମୋ ମିସେସ୍ ପଚାରିଲେ ଯେ କ'ଣ ଆମେ ସିଧା କଟକ ପଳେଇବା? ମୁଁ ନାହିଁ, ଆମେ ଗଲାକୁ ଯଦି ଦେଖିବା ତିର୍ତ୍ତୋଲରେ ଯଦି ବାବା ଯଦି ଆଶ୍ରମ ଥାଆନ୍ତି ତ ବାବାଙ୍କ ଦର୍ଶନ ଟିକେ କରିକିରି ଯିବା। ଏହା ସେ କହିଲା ପରେ ସେଠୁ ସେ ଆସିକି ତିର୍ତ୍ତୋଲ ଛକରେ ସେ ବିନୟ ଭାଇ ବୋଲି ଜଣେ ଆମର ଅଛନ୍ତି ଗୁରୁ ଭାଇ, ତାଙ୍କର ବିଶାଳ ଦୋକାନ ଅଛି, ସେ ସବୁ ଯାକ ଖବର ରଖନ୍ତି ବାବାଙ୍କର। ସେଇଠି ପଚାରିଲେ, କହିଲେ ହଁ ବାବା ଆଶ୍ରମରେ ଅଛନ୍ତି। ତାପରେ ମୁଁ ଏ ଆଶ୍ରମ ପହଞ୍ଚିଲା ପରେ ଦେଖିଲାକୁ ବାବା ବିଶ୍ରାମ କରିବାକୁ ଉପରକୁ ଚାଲିଗଲେଣି। ମୁଁ ସେଇ ସମୟରେ କ'ଣ କରିବି ନା, ପଚାରିଲି ଯେ ତଳେ ଯେ ଗୁରୁ ଭାଇମାନେ ଅଛନ୍ତି, କ'ଣ ବାବାଙ୍କୁ ଟିକେ ଖବର ଦେବେ, ଏଇ ମୋର ଅବସ୍ଥା, ଏହା ସବୁ କହିଲି। ସେଠୁ ଗଲା ପରେ ବାବାଙ୍କ ସେ କହିଲେ, ବାବା କହିଲେ ମିଶ୍ରଙ୍କୁ କୁହ ସେ ପ୍ରସାଦ ପାଇକରି ସେମାନେ ଟିକେ ବିଶ୍ରାମ କରନ୍ତୁ, ବଳିଆ ତାଙ୍କୁ ଡାକିବ। ହଉ, ତାପରେ ଯାଇକି ଇଏ ବ୍ୟସ୍ତ ହେଉଛି, ଯାଉ 4ଟା ପାଖାପାଖି, କ'ଣ ମୁଁ ପହଞ୍ଚି 12ଟା 12:30ରେ, 4ଟା ପାଖାପାଖି ବାବା ମୋତେ ଡକେଇଲେ। ଆମେ ଗଲୁ ଉପରକୁ। ଗଲା ପରେ କ'ଣ ହେଇଛି, ମୁଁ ଯାହା ଆଗରୁ କହିଗଲି ସେୟା ହେଇଛି ବୋଲି ସବୁ କହିଲି। କହିଲେ ତାକୁ ଡାକିଲେ, ପାଖକୁ ଆସିଲେ। ପାଖକୁ ଆସିଲା ପରେ କହିଲେ ନାହିଁ ମୁଁ କିଛି ନାହିଁ, ସେ ପିଲାଟା କ'ଣ ସକାଳୁ ସକାଳୁ ଖାଇ ଦେଇଥିବ, ଟିକେ ପେଟ ଗ୍ୟାସ୍ ଫ୍ୟାସ୍ ବୋଧେ ହେଇଯାଇଛି, ଆଉ କ'ଣ ଅଛି, ତେଣୁ କିଛି ନାହିଁ ଯା। ମୁଁ ତିନିଥର ଫୁଙ୍କିଦେଲେ, ଫୁଙ୍କି ଦେଇକି ତାକୁ ତୁଳସୀ ଟିକେ ତା ହାତରେ ଦେଲେ, କହିଲେ ତୁଳସୀ ଟିକେ ପା ଯା। ଏମିତି କଲା ପରେ ମୁଁ ପଳେଇ ଆସିଲି। ମୁଁ ଯେମିତି ବାଇକ୍ କରି ପଳେଇ ଆସୁଛି, ମୋତେ କହିଲେ ସବୁ କୁଆଡ଼େ ଯାଉଛନ୍ତି? ମୁଁ କହିଲି ପାରାଦ୍ୱୀପ ଯିବି। କହିଲେ ନା ନା, ସେ କେମିତି ହେବ, ତୁମେ କଥା ଆସୁଛ ତିନି ଜଣ, ସେ ଡାକ୍ତର କହିଛନ୍ତି ଯେ ତୁମେ ଯାଇକି ତୁମ ଦେଖେଇବ, ଡାକ୍ତରକୁ ଦେଖେଇବ, ଅପରେସନ୍ ଦରକାର ହେଇପାରେ, କହିହେବନି, ସେ କଥା ନାହିଁ, ତୁମେ କଟକ ଯାଅ, ସେ ଯାହା ସେମାନେ କହିଛନ୍ତି ତୁମେ ସେୟା କର, ତାପରେ ତୁମେ କଟକ ଯିବ। ମୁଁ କଟକ ଗଲି। କଟକ ସନ୍ଧ୍ୟା ପହଞ୍ଚିଲା ତ ଆଗରୁ ଅଲ୍ଟ୍ରାସାଉଣ୍ଡ ଆଜିକାଲି ତ ବହୁତ ଜାଗାରେ ଅଛି, ସେତେବେଳେ ତ ବହୁତ ଜାଗାରେ ନଥିଲା, ମାତ୍ର ଅଳ୍ପ ଜାଗାରେ ଥିଲା। ଯାହା ହଉ ସେଟା ସନ୍ଧ୍ୟାବେଳେ ରାତିରେ ସମ୍ଭବ ହେଲାନି। ସକାଳୁ ତୁଳସୀପୁରରେ ସନ୍ କ୍ଲିନିକ୍ରେ ଯାଇକରି ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କ'ଣ କଲେ ନା, ସେ ଯିଏ ଅଲ୍ଟ୍ରାସାଉଣ୍ଡ କରୁଥିଲେ, କରିସାରିଲା ପରେ ତାଙ୍କୁ ପଚାରିଲି, ଆଜ୍ଞା କ'ଣ ହେଇଛି? ନାଇଁ ମୁଁ କିଛି ନାହିଁ, ମନେ ହେଉଛି ଗ୍ୟାସ୍ରେ କେମିତି ହେଇଛି। ତେଣୁ ଆପଣ ଏହା କରନ୍ତୁ, ଏଇ ପାଖରେ ଡକ୍ଟର ରାଜୁ ଦାସ ଅଛନ୍ତି, ଭଲ ମେଡ଼ିସିନ ବ୍ୟବସ୍ଥାରେ, ତାକୁ ଟିକେ ଦେଖାଇ ଦିଅନ୍ତୁ, ଭଲ ହେବ। ମୁଁ ଆଚ୍ଛା, ତାକୁ ନେଇ ଦେଖେଇଲି। ସେ ଦେଖିଲେ, ସେ ମୋତେ ସେୟା କହିଲେ, ନାହିଁ ମ ଏଇଟା ହେଉଛି ସେ କ'ଣ ଖାଇଦେଇଛି, ଗ୍ୟାସ୍ ଫ୍ୟାସ୍ ଟିକେ ହେଇଛି, ଆପଣ ଗୋଟେ ମେଡ଼ିସିନ ଲେଖିଦେଲେ, 5 ଟଙ୍କାର ମେଡ଼ିସିନ 10ଟି ଟ୍ୟାବଲେଟ୍ ଦିନକୁ 2ଟା ଲେଖା 5 ଦିନ ଖାଇବ, ବାସ୍ ସେତିକି ଖାଇ ଆଉ ତାର ଆଜି ପର୍ଯ୍ୟନ୍ତ ବି କିଛି ହେଇନି।
ପ୍ରଭୁ କି ସୁନ୍ଦର ଦିଶ ତୁମେ ସାଜି ଶିଶୁ ଭେଷ। ସତ୍ୟ ଶାନ୍ତି ଦୟା କ୍ଷମା ଧରି ପ୍ରଭୁ ଅସ୍ତ୍ର ସିନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।